ବର୍ତ୍ତମାନ ଫିଲ୍ମ ହଲଟି ବନ୍ଦ ହେଇଛି।
ତାଣ୍ଡି ଭିଡ଼ି ପୁରା।
କଣ?
ବର୍ତ୍ତମାନ ଆମର ସମସ୍ତେ ବାହାରି ସାରିଛନ୍ତି, ଆମେ ଯିବା। ଆଉ ବର୍ତ୍ତମାନ ଭିତରେ ବି ସବୁ ସଜ ହେଉଛନ୍ତି, ଆମେ ଯିବା। ଦୀପକ ଭାଇ ବି ଆସିଯାଇଛନ୍ତି। ଆଉ ଏଠି ଭାଉଜ।
ତାଙ୍କ ପାଇଁ ଝିଅ ଦେଖାହବ। ତୁ ଧଳା ଡ୍ରେସ ପିନ୍ଧୁ, ଧଳା ଡ୍ରେସ ପିନ୍ଧୁନୁ।
ହଁ,
ଏଇ ସବୁ ମିଠା ଖାଇବନି, ଅଳ୍ପ ଅଳ୍ପ ଖାଇବ।
ଆମେ ଯେହେତୁ ଦୀପକ ପାଇଁ ଝିଅ ଦେଖିତେ ଯିବା।
ମୁଁ ଯେ ମିଠା ଖାଇବିନି, ଜୁସ୍ ପିଇକି ଆଇବି।
ହଁ,
ତ ଆମେ ସବୁ ଝିଅ ଦେଖିତେ ବାହାରୁଛୁ। ଆଉ ଦୀପକ
କୋଉଠିକି ଯିବ ଝିଅ ଦେଖିତେ?
ବାଲେଶ୍ୱର
ତମେ ଡିସାଇଡ କରୁନ ତମେ କିସ ଖାଇବ କୁହ।
ବାଲେଶ୍ୱର ପଡୁଛି ବାଲେଶ୍ୱର ଜିଲ୍ଲାର, କିନ୍ତୁ କୋଉ ଗାଁ ଜାଣିନି।
ଜଣା
ଦେଖିବା।
ଝିଅଟା ମୁଁ ଦେଖିଛି, ଝିଅଟା ମୁଁ ଦେଖିଛି।
ଦୀପକ ସାର୍ଟ ଦେଲେ ଭଲ ସାର୍ଟ।
ଏଇ ପା ସାର୍ଟ ବାହାରିଲା।
ମାନେ ଝିଅ ଦେଖିତେ ସାର୍ଟ ବି ମାଗିକି
ଆରେ ତୁ ଯାଉଛୁ ଦୀପକର ଝିଅ ଦେଖିତେ, ବେଶୀ ଖାଇବୁନି।
ଆରେ ଦୀପକର ଶାଳୀ ଅଛନ୍ତି।
ଖାଲି ଗୋଟେ ଗୋଟେ ମିଠା କେବଳ ଖିଆ ହବ, କେବଳ ଗୋଟେ ଗୋଟେ ମିଠା ଖିଆ ହବ।
ହଁ,
ନା, ସେ ନଦେବେ ଦି ପରିଆ କହିବା ଖାଇତେ।
ଚାହା ଜମାନା ଅଛି ନା?
ନା, ଏତେ ଦିନ ପରେ ଆମର ଖୁସି ଖବର ଆସିବାକୁ ଯାଉଛି। ଆଉ ଫାଇନାଲ ଆମର ଦୀପକ ଭାଇର ବାହାଘର ହବ, ସେଥିପାଇଁ ଆମେ ଯାଉଛେ ଝିଅ ଦେଖିତେ। ଆଉ ଝିଅ ଦେଖିକି ଆସେ, ଯଦି ପସନ୍ଦ ହେଲା ତ ବାହାଘର ହବ ନା କ'ଣ?
ପସନ୍ଦ କରିନେବି ମୁଁ।
ହଁ, ଫାଇନାଲ ଆମର ଡିଜେରେ ନାଚ ହବ ତ? ଡିଜେ ହବ ତ? ଆଉ ହେଇ
ଖୋଲିକି ଦେମି ନା।
ଡିଜେ ହବନି କି ବାହାଘର ହବନି, କିଛି ହବନି।
ଆଉ ଏ ତୁ ଡିଜେରେ ନାଚିବୁ ନା? ଗେଲି ଗେଲି ଡିଜେରେ ନାଚିବୁ ନା?
ଡିଜେର ନା, ମୁଁ ନାଚିବି।
ଆମର ଏ ଡ୍ରେସ ପିନ୍ଧା ମାନେ ଆଉ ରହିବନି, ଚାଲ ଏଠୁ ବାହାର ଚାଲ।
ମୁଁ କହିନି ଭାଇ ଡିଜେ ହବ ନା? ଡିଜେ ହବ ନା?
ଡିଜେ ହବ,
ଦୀପକ କହୁଛି କିଛି ହବନି, ସିଏ ନ କଲେ ଆମେ କରିଦେବା।
ଡିଜେ ହବ।
ହଁ, ସେ ଯୋଉ ଝିଅ ତୁ ଜାଣିନୁ,
ଦୀପକ ପାଇଁ ଝିଅ ଦେଖିତେ ପରା ଝିଅ,
ଏକାଥରେ ଠାକୁର ଦେଖା, କଦଳୀ ବିକା ସବୁ ହେଇଯିବ।
ଆଉ ସେଇ ଯୋଉ ତ ତୋତେ କୁହାହେଲା ବାହାରିକିଆ।
ଆର ସାର୍ଟଟା ଖୋଲିନିଅ, ଆର ସାର୍ଟଟା ଖୋଲିନିଅ।
କିନ୍ତୁ ଝିଅ ଦେଖି ଦେଖି ବ୍ଲଗଟା କରିବୁ, ତାଙ୍କର ଖରାପ ହବ ଭଲ ହବ।
ହୁଁ,
ଆଉ ଦେଖିବା ସେଇଆଡ଼େ ଦେଖିବା, ଆଉ ଗୋଟେ ଫିଲ୍ମ ବାହାରୁଛେ ବାହାରୁଛେ ଟିକେ।
ଫାଇନାଲ ହେଲେ ଯାଇ କରିବା, ଯଦି ଫାଇନାଲ ନହେଲା ଦେଖିବାନି।
ଏଇଠି କିନ୍ତୁ ସେଇଠି ଯାଉଛେ ଫିଲ୍ମ ଦେଖିବା, ସବୁ ଯାଉଛେ ଫିଲ୍ମ ବି ଦେଖିବା
ତାଙ୍କ ଘର ପାଖରେ ସିନେମା ହଲ।
ଯାଉଛି ନା। ତାକୁ ଆଉ ଦେଖିନି, କହି ସାର୍ଟ ମାଗିନି।
ଓହୋ,
ଏମିତି ହୁଏ ଗୋଟେ ଝିଅ ଦେଖି ଯାଆନ୍ତି, ତୁ ନଥିବ। ଏ ଘଣ୍ଟାଟା ତ ମୋର, ମୁଁ ତାକୁ ଦେଇଛି
ଏ ମୋବାଇଲ ତ ଆମର
ଦେଖ, ତୁ ହଲ୍ ଦେଖିଛୁ ନା କେବେ?
ନା। ଡାକେ ପୁଣି ହଲ୍ ଦେଖିନି,
ଘର ପାଖର ସିନେମା ହଲ।
ପୁଣି ଏତେ ପୁରା ବାଲେଶ୍ୱର ଯା
ତମେ ବାଲେଶ୍ୱର ଲୋକ।
ତମ ତଳମାଳିଆ କାହିଁ ହଉଛ ଏବେ?
ମୁଁ ଦେଖିଛି।
ଦେଖିଛି।
ବାସ୍ ଏତେ ଅପମାନ ହେଲା ଯେ କେ ଫିଲ୍ମଟା ଦେଖି ଯାଇଛୁ କହନି?
ଫିଲ୍ମ ଦେଖିନି, ବୁଲତେ ଆସିଲେ।
ହଲ୍ ଭିତରେ ଦେଖିନୁ?
ସେ ବୁଲତେ ସେ ଖାଲି ଉପରେ ଦେଖିଛି ଯେ ସିନେମା ହଲ ବୋଲି।
ଆଉ ଡାକ ଦୋକାନ ଆଉ ଥରେ
ଆମେ ସର ଆଗରୁ ଯେତେବେଳେ ଥିଲା ମୁଁ ସର ଯାଏ, ଏବେ ତ ସର ବନ୍ଦ ହେଇଯାଇଛି, ହେଇଯାଇଛି ସପିଂ ମଲ୍।
ମୁଁ ଦେଖିଛି ସମଥିଙ୍ଗ ସମଥିଙ୍ଗ ଟୁ, ପାଗଳ କରିଛି ପାଉଁଜି ତୋର, ଶାଶୁଘର ଚାଲିଯିମି, ସିଷ୍ଟର ଶ୍ରୀଦେବୀ
ହଁ,
ମୁଁ କିଛି କହିପାରିବି, ମୁଁ ଶୋଇବି।
ହଲ୍ ଦେଖିଛି। ଆଉ
ଭାଇ, ୟା ପାଇଁ 10, ତା ପାଇଁ 10, 20 ଟଙ୍କା ନେବ ଆଉ।
ସରରେ ଥିଲା, ଚାଲୁଥିଲା, କିନ୍ତୁ ବନ୍ଦ ହେଇଗଲା।
ଫିଲ୍ମ ପଡ଼ିବ ନା
ସର ଏବେ ବନ୍ଦ ହେଇଗଲା। ଖାଲି ଆମର ଭାଇ ତମେ ଯିବ ବୋଲି ଦୀପକ ଭାଇର ଝିଅ ଦେଖିତେ ଯିବ ବୋଲି ଏତେ।
ଜୟ ଜଗନ୍ନାଥ।
ହଁ, ନା, ତମେ ଦୀପକର ଝିଅ ଦେଖିତେ ଯିବ ଏତେ ଲେଟ୍ର?
ତମେ ଡାକି କହିଥିଲ ନା କାଲି ଦେଖିତେ ଯିବା, ଝିଅ ଦେଖିତେ, ଝିଅ ରାଜି ହେଲେଣି।
ଦୀପକ ତମେ
ହଁ,
ଆମେ ଯିବା ଖାଇବା ଟାଇମରେ ପହଞ୍ଚିବା 12ଟା ଟାଇମରେ।
ଏବେ ଝିଅର ଫୋନ କଲେଣି।
ଝିଅର ଫୋନ ଆଣି
ଏ ଦୀପକ,
ଏଇ ଗୁନୁର ଫୁଲ ଜାମା ପ୍ୟାଣ୍ଟ କାଇଁ?
ମୁଁ ଜାଣିନି,
ହଉ ଆସ ଭାଇ ଯିବା।
ତମ ଭାବି ସ୍ତ୍ରୀ ଫୋନ କଲେଣି, ଆସ।
ତାଙ୍କ ଶ୍ୱଶୁରରୁ ଫୋନ ଆଇଲାଣି। ମୁଁ କହୁଛି
ଭାଇ ଶଳା,
ଶଳା ଶଳା, ତୁ ଶଳାଟା ଶଳା ହିସାବରେ ରହିବୁ।
ଏ ସବୁ ବାହାରି ଆସ।
ଶଳାଟା ଶଳା ହିସାବରେ ରହିବୁ।
ଆଉ ତମ ଝିଅକୁ ଧରୁନ।
ମୋ ଝିଅକୁ କାଲି ଦିନ ସାରା ଧରିନି ତ ଭାଗ୍ୟ ଭଲ।
ତ ଆମର ଏବେ ସରୋଜ ଭାଇ ଆସିଛନ୍ତି ଦୀପକର ଯେହେତୁ ଝିଅ ଦେଖିତେ ଯିବା, ସରୋଜ ଭାଇ ଆସିଛନ୍ତି କାର୍ ନେଇକି ନା କ'ଣ? ଆଉ ଦୀପକର ଝିଅ ଦେଖା ହବ ବା ସତର।
ଗରମ ଗରମ କଣ ବାସୁଛି?
ହଁ, ଗରମ ଗରମ ପା ବାସିବ ତେଲ ଭାଜି।
ଯାହା ହଉ।
ଏ କଣ ଖାଇବେ?
ଆରେ ଦୋକାନ ଠିଆ ହେଇଛନ୍ତି ବା।
ଦୋକାନ ମାଲିକ ମୁଁ, ତମ କଥାବାର୍ତ୍ତା କଣ କରୁଛ? ପୁରୀ ଅଛି, ସବଜି ଅଛି, ଆଉ ଇଟଲି ଅଛି, ସମ୍ବର ଅଛି,
ପୁରୀ ଅଛି, ସବଜି ଅଛି।
ଆଉ
ଆଳୁଚପ, ବରା, କାକୁଡ଼ି।
କାକୁଡ଼ି ତ ମୂଳରୁ ନାହିଁ।
କାକୁଡ଼ି ଘରେ ଅଛି, ଆଣିକି ଦେବି।
ଆଉ କାରରେ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ କାରରେ ଆମର ଭାଉଜ ବି ବସିଛନ୍ତି, ଭାଉଜ ବି ଯିବେ ନା ଯିବ ଦୀପକର ଫାଇନାଲ ଦେଖିତେ ଯିବ ଝିଅ।
ତମେ ଆସୁନ ବାହାରିକି ଆସ। ହଁ,
ହେଁ, ନା ସେଠି ସରବତ
ଫାଇନାଲ ତ ନୁହେଁ, ଏକାଥରେ ବାହାଘର କରି ଝିଅ ନେଇକିନା ପଳେଇ ଆସିବ।
ଦୀପକର ନା? ହଉ ଏଇ
ସିଏ ନା ଶୋଇପଡିଛି, ସେ ବରଯାତ୍ରୀରେ ନାଚିବ ତ ସେଇଠି ଶୋଇପଡିଛି।
ହଁ, ନା ଫାଇନାଲ ଆଜି ଦୀପକର ବାହାଘର ହବ।
ହୁଁ, ହଉ ଚାଲ, ଯଦି ପସନ୍ଦ ହେଲା ଏକାଥରେ ନେଇକି ପଳେଇ ଆସିବ।
ପସନ୍ଦ ହଉ। ଜଲ୍ଦି ଚାଲ, ଝିଅରୁ ଫୋନ୍ ଆଇଲାଣି। ଏଇ
ତା ସାର୍ଟ ଦେଲେ ନାହିଁ କିନ୍ତୁ।
ଜଲ୍ଦି ଚାଲ, ଝିଅରୁ ଫୋନ୍ ଆଇଲାଣି। ସରୋଜ ଭାଇ, ଝିଅରୁ କଲ୍ ଆଇଲାଣି, କହିଲେ କେତେ ବେଳ ହେଲା? ଆମେ ଏବେ କହୁଛେ ବାହାରୁଛେ, ଅଧା ଘଣ୍ଟା ହେଲାଣି। ତାରି ବାହାଘର ହବ, ତାକେ ନିଏ ଲକ୍ଷ୍ମୀ ଭାଉଜ କଲେ ଡାଇରେକ୍ଟ ଡିଜେ କରିକି ବାହାଘର କରିକି ଘିନି ଆସିବା। ହଁ, ଟିକେ ବରକୁ ଟିକେ ଦେଖିକି ନେଇକି ଯାଅ ଧରିକି।
ହଁ, ଆରେ ନା, ସେ ଖାଲିଟାରେ ଖୋଲିଲେ ତମେ ସେଇଟା ବି ନେଇ ଯାଉଛ।
ହଁ, ଆସ, ଚାଲ।
ତ ଆମର ସବୁ ରେଡି ହେଇଛି। ହଁ ମା, କେତେ ପଇସା ନେଇଥିଲ? ହଁ, 20 ଟଙ୍କା।
20 ଟଙ୍କା। ଝିଅ ଘରକୁ ଯିବୁ 20 ଟଙ୍କା ନେଇକିନା।
ମୋ ମା ମତେ ଲକ୍ଷ ଲକ୍ଷ ଟଙ୍କା ଦିଏ। ତମେ ରେଡି ତ? ଚାଲ, ଆମେ ଯାଉଛେ ବାଇକ୍ର। ପହଞ୍ଚେଇଛନ୍ତି, କିନ୍ତୁ ଟିକଟ ଆମର ଏଇ ଜଣେ ବ୍ୟକ୍ତି କହୁଛନ୍ତି ଓଡ଼ିଆ ଦେଖିବେନି। ହଁ, ପସନ୍ଦ ନୁହେଁ, ତମେ ଦେଖିବ ଆଜି ଅଲବତ। ତ ସମସ୍ତେ ରେଡି ହେଇଛ? ତମେ ପରା ହଲ୍ ଦେଖିବ।
ମୁଁ ଖାଲି ହଲ୍ ଦେଖି ବୁଲିକି ପଳେଇ ଆସିବି।
ହଁ, ତମେ ସବୁ ହଲ୍ ଦେଖିବ ଯଦି ଏଇ ହଲ୍ ଦେଖିବ।
ଆମେ ଟିକେଟ କରନି, ହଲ୍ ଦେଖିକି ପଳେଇ ଆସିବା।
ଏ ଦେଖିଦଉନ ଭାଇ, ହେଲା ନା?
ଯେହେତୁ ଯାଉଥିଲେ ଦୀପକର ଝିଅ ଦେଖିତେ, ତାପରେ ଆମେ ଇଚ୍ଛା ହେଲା ଆମେ ମୁଭି ଦେଖ।
ଆକ୍ଚୁଆଲି ଇଚ୍ଛା ହେଲା ଆମେ ଟିକେ କର୍ମ ଦେଖିଦବା, ତାପରେ ଭେନମ ଦେଖିବା, ତାପରେ ଯାଇକି ଯିବା ସନ୍ଧ୍ୟାବେଳକୁ ଦେଖିତେ।
ହଁ, ଆମେ ଝିଅ ଦେଖିତେ ଟିକେଟ୍ ଆସିଗଲା।
ରାସ୍ତା କୋଉ ବାଟେ?
ଓକେ, ଆମେ ଆଇଛେ କର୍ମ ମୁଭି ଦେଖିବା ପାଇଁ। ଆମ ମନ ଭାଇ ଯେହେତୁ ପଡ଼ିଛି, ଆମେ ଆଇଛେ କର୍ମ ଦେଖିବା ପାଇଁ। ଓକେ, ଚାଲ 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 ଚାଲ। ଏତିକି ଜଣ ଆଇଛେ ଝିଅ ଦେଖିତେ। ଝିଅ ଦେଖିତେ କେତେ ଜଣ ଆସିଛନ୍ତି ଦୀପକ? ମାନେ ଝିଅ ଦେଖିତେ ଆସିଛନ୍ତି କେତେ ଜଣ ଆକ୍ଚୁଆଲି?
ଫାଇନାଲି ଆମେ ପହଞ୍ଚିଗଲୁ ମୁଭି ଏକ୍ସରେ। ଆପଣ ଦେଖିପାରୁଥିବେ, ଆମେ ଦେଖିବୁ ଅଧା ମୁଭି।
ଅଧା ମୁଭି, କର୍ମର ଅଧା ମୁଭି। ଓକେ, ଚାଲ।
ଦେ ହାତ ଦେ, ହାତ ଦେ। କଣ କଥା? ଦିନକୁ ଦିନ ଆହୁରି ସୁନ୍ଦର ହେଇଯାଉଛୁ।
ଆଉ ତୁ ଦିନକୁ ଦିନ ଛୋକରା ହେଇଯାଉଛୁ। ତମ ମେଡିକାଲ ଶିଖଉଛନ୍ତି?
ହୁଁ, ବହୁତ କିଛି ଶିଖାଉଛି। କେବେ ଏକୁଟିଆ ରହିଲା ପରେ ସବୁ ଶିଖେଇଦେବି।
ମତେ କିଛି ଶିଖିବାର ନାହିଁ।
ହଉ, ନ ଶିଖ। ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, କାଇଁ ଆକ୍ସେପ୍ଟ କଲୁନି ତ?
ତୋ ବାପ
ପ୍ରଥମ ଥର ହଲ୍ ଆଇଛ ଭାଉଜ, ହଲ୍ କେମିତି ଲାଗୁଛି?
ସକାଳେ ଥରେ ଗଲା କେଜାଣି। ତୋ ବୋଉ ଗଲା ପରେ ମୁଁ ତୋରି ଆଶାରେ ବଞ୍ଚୁଛି। ତୁ ମୋର ସ୍ୱପ୍ନ, ତୁ ଡାକ୍ତର ହବୁ, ତୋ ବୋଉ।
ବର୍ତ୍ତମାନ ଫିଲ୍ମ ହଲ୍ଟି ବନ୍ଦ ହେଇଛି। କ'ଣ ଆମର ସମସ୍ତେ ବସି ହେଇଛନ୍ତି।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ।
କେମିତି ଏନ୍ଜୟ କରୁଛ? ହଁ,
ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ।
ଆମର ଏତିକି ଜଣ। ମା, ଫିଲ୍ମ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି।
ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି।
ଦୀପକ, ଫିଲ୍ମ ଭଲ ଲାଗୁଛି? ହଁ, ଭଲ ଲାଗୁଛି।
ଆମ ଘରେ ରୋଜଗାର କରିବାକୁ ମାତ୍ର ସେ
ଆରମ୍ଭ ହେଇନି, ଆରମ୍ଭ ହଉ।
ଆରମ୍ଭ ହଉ, ଏବେ ତ
ଜଣେ।
ସିନ୍ ଗଲା ଗୋଟେ।
ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କଣ ହେବ।
ସରିଲା ପରେ ଜଣା ପଡ଼ିବ।
ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ତ ଏଠି ବି ଆମର ସମସ୍ତେ ବସି ହେଇଛନ୍ତି।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ।
ଆକ୍ଚୁଆଲି ମୁଁ କଣ 120 ଟଙ୍କା ଦେଇକି ଆସିଥିଲି ଖଇନି ଆଡଭର୍ଟାଇଜ ଦେଖିବାକୁ?
ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 180012356ରେ କଲ୍ କରନ୍ତୁ।
ଆଉ ତମେ ଯାଉନ କିଛି ଖାଇବ?
ଅଧ୍ୟୟନ କହୁଛି ଯେ ଧୂମ୍ରପାନ ଛାଡ଼ିବାର 20 ମିନିଟ୍ ପରେ ଆପଣଙ୍କ ରକ୍ତଚାପ ସାମାନ୍ୟ ହୋଇଯାଇଥାଏ।
ଭାଉଜ, ତମେ ହଲ୍ ଦେଖିତେ ଆସିଥିଲ, ହଲ୍ ଦେଖିଦେଲ? ହଁ ନା, ତମେ ଏଠି ରହିତେ ବାଧ୍ୟ, ବୁଝିପାରୁଛ ନା?
କିଛି ଦିନ ଭିତରେ ଆପଣଙ୍କ ଶରୀରରେ ନିକୋଟିନର ମାତ୍ରା କମ୍ ହୋଇଯାଇଥାଏ ଆଉ 12 ମାସ ପରେ ହୃଦୟ ରୋଗର ବିପଦ ମଧ୍ୟ ଅଧା ରହିଯାଇଥାଏ।
ଆଉ ସରିଗଲେ ହବ, ଯିବ ନା। ହଁ, ଏଇ କେଟି, ତମେ ଫିଲ୍ମ ଦେଖିତେ ଆସିଥିଲ,
କିନ୍ତୁ ଏବେ ଧୂମ୍ରପାନ କାରଣରୁ ଆପଣ ହୃଦଘାତର ବହୁତ ନିକଟରେ ଅଛନ୍ତି। ବିଡ଼ି ସିଗାରେଟ ଛାଡ଼ିବା ପ୍ରାଣଘାତକ ଅଟେ।
ପ୍ରଥମ ଥର ଆଇଛ, ହଲ୍ ଦେଖିଦିଅ କହିଲ ହଲ୍।
ତମାଖୁ ଆଜି ହିଁ ଛାଡ଼ନ୍ତୁ।
ହଁ,
ସହାୟତା ପାଇଁ କଲ୍ କରନ୍ତୁ 180012356।
ବିରିୟାନୀ କରି। ହଁ, ବିରିୟାନୀ ଏଇଟା ଗୋଟେ ଖୁସି।
ବିରିୟାନୀ ଗୋଟେ ପ୍ଲେଟ୍ ହେଇଥାନ୍ତା, ମତେ
ଏଇ ଦେଲା।
ଏ ମୁଁ ଖାଇଦେଇ ତ ସେ ଓଡ଼ିଆ ଫିଲ୍ମ ଦେଖିତେ ଆଇଛି, ମୁଁ ଆଇଥାନ୍ତି ଦେଖି।
ହଁ, ତମେ ଦେଖ, ଏଇ ଦେଲା ଦେଲା, ଏଇ ଦେଲା।
ଦେଲା ଦେଲା ଏଇ
ଦେଲା ଦେଲା।
କିସ ପାଇଁ ମାରିଲା?
ସେଇଟା ମୁଁ ଜାଣିପାରୁନି
ସେଇଟା ଦେଖିବା ଦରକାର ନା।
ବର୍ତ୍ତମାନ। ହଁ, ସବୁ ଭଲ ଲାଗିଲା ନା? ତାକୁ ତ ଭଲ ଲାଗୁନି ଏବେ ଟିକେ।
ମୁଁ ବୁଝିପାରିଲିନି।
ହଁ, ତମେ ବୁଝିପାରିଲନି? ସେ କହିଛନ୍ତି ମୁଁ ବୁଝିପାରିଲିନି।
ନା, ମନେ ଭାଇ ମଲେ କେମିତି?
ସେଇଟା କାହାଣୀ କହିଲେନି। ସେ ସରୋଜ ଭାଇ କାନ୍ଦୁଛ ନା କଣ? ଇଏ ବି ତା କର୍ମ। ସରିଗଲା ଫିଲ୍ମ।
ତତେ କିଏ ପଠେଇଛି କିରେ? ଭାଇ ଶ୍ରୀକାନ୍ତ। ଏ ମଳିପଡ଼ା ଶ୍ରୀକାନ୍ତ? ଆଜ୍ଞା ଭାଇ। ଆଚ୍ଛା।
ଦେଖେଇଲା ନା?
ଭାଇ, ମେଡିକାଲ କରୁଛି ଭାଇ, ଫାଇନାଲ ଇୟର ଏଇଟା। ଆଚ୍ଛା, ତୋର କେତେ ଟଙ୍କା ଦରକାର? 2 ଲକ୍ଷ ଟଙ୍କା ଭାଇ।
ସଞ୍ଜୀବ, ପାଇଁ ଟିକେ ଅଧିକା ହେଇଗଲା କି?
ନାଇଁ ସାର୍, ମୁଁ ଠିକ ଅଛି।
Don't worry, ଆଗକୁ ବହୁତ ଚାନ୍ସ ମିଳିବ ତମକୁ ହିରୋ ହେବା ପାଇଁ। ଆଜି ପାଇଁ ଏତିକି ଥାଉ। ଗୋଟେ କାମ କର, ତମେ ଅଫିସ ଯାଅ, ରିପୋର୍ଟ ସବୁ ବନାଅ, ଆମେ ଆସୁଛୁ। ଗୋ।
ଏଠି କଣ କରୁଥିଲା ସାର୍? କାଳୁ ସୁଧ ଟଙ୍କା ଦିଏ, ଇଏ ବୋଧେ ନବାକୁ ଆଇଥିଲା ସାର୍। କିନ୍ତୁ ଡେଥଟା ଆମେ ଜଷ୍ଟିଫାଏ କରିପାରିବାନି, ଆମକୁ କ୍ରିଟିକାଲ ହେଇଯିବ।
କୋଉ କର୍ମର ଫଳ ଭୋଗିଲା କେଜାଣି। Anyways, don't worry.
ଦେଖିପାରୁଥିବେ, ହଲ୍ ସରିଯାଇଛି ବର୍ତ୍ତମାନ ଫିଲ୍ମ। ଏଇ ଭାଉଜ, ଭଲ ଲାଗିଲା? ବୁଝିପାରିଲ? ଆଉ ନ ଆଣ।
ଟିକେ ମୋ ପାଇଁ।
ସେମିତି ହବ।
ନା, ଫଟୋ।
ଚାଲ। ଏ ବଞ୍ଚିଯିବେ।
ଏଇ ଭଲ କର୍ମ କରୁଥିଲେ।
ହଁ, ଓ ଟୁ ଆସିବ। ଏଇ ଟୁ ଆସିବ ଭାଇ, ଟୁ ଆସିବ। ହଁ ହଁ, ଚାଲ।